Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ମହାଆଡମ୍ବରରେ ଅନୁଷ୍ଠିତ ହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ। ନବରଙ୍ଗପୁରଠାରେ ଶ୍ରୀ ଶ୍ରୀ ହନୁମାନ ମନ୍ଦିରର ସପ୍ତଦିନାତ୍ମକ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ହନୁମାନ ମନ୍ଦିରଟି ବହୁତ ପୁରୁଣା, ରାଜା ଅମଳରୁ ଥିଲା। ଆମର ନବରଙ୍ଗପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଏବଂ ବସ୍ ମାଲିକ ଆନୁକୂଲ୍ୟରେ ଦୁଇଟା ମନ୍ଦିର ତିଆରି ହେଲା, ଯେଉଁଟା ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ନବରଙ୍ଗପୁର ସହରବାସୀ ମଧ୍ୟ ସହଯୋଗ ମନ୍ଦିର ଉପରେ ସମସ୍ତଙ୍କର ଅଛି। ଏହା ସବୁଦିନ ତା ସହିତ ସ୍ଫଟିକ ଲିଙ୍ଗ ମଧ୍ୟ ଦାତାମାନେ ଦେଇଛନ୍ତି, ସେଟା ମଧ୍ୟ ପୂଜା ପାଇବ। ରାଜସ୍ଥାନରୁ ସ୍ଫଟିକ ଲିଙ୍ଗଟା ଆସିଛି, ସେଟା ମଧ୍ୟ ଆଜି ପ୍ରତିଷ୍ଠା ହେବାକୁ ଯାଉଛି।
ହନୁମାନ ମନ୍ଦିର ସମେତ ଏହାର ପରିସରରେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ସ୍ଫଟିକ ଶିବଲିଙ୍ଗ ଓ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତି ପାର୍ଶ୍ୱ ଦେବତା ରୂପେ ସ୍ଥାପନ ହୋଇଛି। ନବରଙ୍ଗପୁର ଟ୍ରକ୍ ଓ ବସ୍ ୟୁନିୟନ ସଭାପତି ପ୍ରକାଶ ତ୍ରିପାଠୀଙ୍କ ପ୍ରଚେଷ୍ଟା ଏବଂ ନବରଙ୍ଗପୁର ଜନସାଧାରଣଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ ଜ୍ୟେଷ୍ଠ ଶୁକ୍ଳ ଗୁରୁବାରଠାରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ମନ୍ଦିର ଗୋଟେ ପୁରାତନ ମନ୍ଦିର ଥିଲା। ଏଇ ମନ୍ଦିରକୁ ଆମେ ଟ୍ରକ୍ ଆସୋସିଏସନ୍ ପ୍ରଥମେ ନିର୍ମାଣ କରିବାକୁ ଆମେ ଚେଷ୍ଟା କଲୁ। ଆମର ଆର୍ଥିକ ସହାୟତା ଯେତେବେଳେ ଟିକେ କମିଗଲା, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ମନ୍ଦିର ନିର୍ମାଣ କଲୁ। ତାର ପ୍ରତିଷ୍ଠା ମହୋତ୍ସବ ବର୍ତ୍ତମାନ ସମାପ୍ତ ପୂର୍ଣ୍ଣାହୁତି ହେବାକୁ ଯାଉଅଛି। ଆଉ ଆର ସମୟ 7 ବର୍ଷ ଖଣ୍ଡେ ଲାଗିଗଲା। ମୂର୍ତ୍ତି ଯାକ ସବୁ ମାର୍ବଲ ମୂର୍ତ୍ତି ଆସିଛି ରାଜସ୍ଥାନରୁ, କାଚ କାମ ହେଇଛି ଦିଲ୍ଲୀରୁ ଆସିଛନ୍ତି। 7 ବର୍ଷ ଭିତରେ ମନ୍ଦିରଟା କମ୍ପ୍ଲିଟ୍ କରିଛୁ ଆମେ।
ଏ ଟ୍ରକ୍ ୟୁନିୟନ ବାଲା ଆଉ ଲରି ଆସୋସିଏସନ ବାଲା ତାକୁ ଇଏ ନେଇ ତାଙ୍କେ ଗୋଟେ ଶପଥ ନେଇକରି ସେ ମନ୍ଦିରଟାକୁ ତିଆରି କଲେ, ଯାହାଫଳରେ କି ଆଜି ନବରଙ୍ଗପୁର ସହରରେ ଅଦ୍ୱିତୀୟ ମନ୍ଦିର ଭଳିଆ ଦେଖାଯାଉଛି। କାଚରେ ନିର୍ମିତ ହେଇଛି ମନ୍ଦିର ଆଉ ମାର୍ବଲ ପଥରରେ ତିଆରି ହେଇଛି ସବୁଯାକ ମୂର୍ତ୍ତି, ହନୁମାନ, ରାମ, ଲକ୍ଷ୍ମଣ, ସୀତା ଆଉ ଗଣେଶ। ତାପରେ ଓଙ୍କାରେଶ୍ୱରର ଶିବଲିଙ୍ଗ, ଯେଉଁଟାକି ଯେଉଁ ଲିଙ୍ଗ ମୁଁ ଭାବୁଛି ଆମର ଓଡ଼ିଶାରେ ନଥିବ, ସେ ଲିଙ୍ଗ ହେଉଛି କ'ଣ ସେଇଟା ସ୍ଫଟିକ ଲିଙ୍ଗ। ସେଇ ଲିଙ୍ଗଟା ବର୍ତ୍ତମାନ ଏଠି ପ୍ରତିଷ୍ଠିତ ହେବ। ଏଇ ଚାରିଟି ମୂର୍ତ୍ତି ପୂଜା ପାଇବେ।
ରାଜପୁରୋହିତ ନରସିଂହ ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ମା ଭଣ୍ଡାର ଘରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ରର ବିଦ୍ୟାର୍ଥୀଙ୍କ ସହଯୋଗରେ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଛି।
ନବରଙ୍ଗପୁରର ହନୁମାନ ବିଗ୍ରହ ଏବଂ ମନ୍ଦିର ଅତି ପୁରା କାଳରୁ ମହାରାଜାଙ୍କ ଅମଳରୁ ଏଠି ସ୍ଥାପିତ ହୋଇଥିଲେ। ମନ୍ଦିର ଜରାଜୀର୍ଣ୍ଣ ହୋଇଯିବା ପରେ ସହରବାସୀ ଏବଂ ଟ୍ରକ୍ ଓ ବସ୍ ମାଲିକ ସଂଘ, ମୁଖ୍ୟତଃ ପ୍ରକାଶ ତ୍ରିପାଠୀଙ୍କର ଏଇ ଯେଉଁ ନେତୃତ୍ୱରେ ଆଜି ଆମର ଏଇ ଭବ୍ୟ ପ୍ରସାଦ ମନ୍ଦିର ନିର୍ମାଣ ହେଇଛି। ଆଉ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଏଇ ଯେଉଁ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଇଛି। 6 ତାରିଖରୁ ଆମର ଅଙ୍କୁରାରୋପଣ, ଜଳଯାତ୍ରା, ରତ୍ନମୁଦ ପରେ ଆସନ୍ତାକାଲି ଆମର ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ସୀତା, ହନୁମାନ ସହିତ ବିଘ୍ନରାଜ ନୃସିଂହ ଏବଂ ଅତି ସୌଭାଗ୍ୟର କଥା ଯେ ଏଇ ଯେଉଁ ଟ୍ରକ୍ ଓ ବସ୍ ମାଲିକ ସଂଘ ଆମର ଏଇ ଯେଉଁ ହନୁମାନ ମନ୍ଦିର ମଧ୍ୟରେ ଗୋଟିଏ ଶିବ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଏଇ ଯେଉଁ ଶିବଲିଙ୍ଗ ସ୍ଫଟିକ ଶିବଲିଙ୍ଗ, ଯାହାକି ଏଇ ପାଖ ତଳ ଅଞ୍ଚଳରେ ଏଇ ଅବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରେ କୌଣସି ଜାଗାରେ ଏହିପରି ଶିବଲିଙ୍ଗ ନାହାନ୍ତି। ଏଣୁ ଏହି ଶିବଲିଙ୍ଗ ମଧ୍ୟ ଆସନ୍ତାକାଲି ପ୍ରତିଷ୍ଠା ହେବ।
ଆସନ୍ତାକାଲି ଚଣ୍ଡୀ ଯଜ୍ଞ ପରେ ପରେ ପୂର୍ଣ୍ଣାହୁତି ହେଇ ଆମର ଏଇ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଏଇ ମନ୍ଦିର ପ୍ରତିଷ୍ଠା ସମାପନ ହେବ।
ଏହି କାର୍ଯ୍ୟକ୍ରମରେ କର୍ତ୍ତା ରୂପେ ସତ୍ୟବାଦୀ ଷଡ଼ଙ୍ଗୀ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ଷଡ଼ଙ୍ଗୀ, ନରସିଂହ ତ୍ରିପାଠୀ ଓ ତାଙ୍କ ସହଧର୍ମିଣୀ ରାଜମଣି ତ୍ରିପାଠୀ, ସମାଜସେବୀ ଜଗନ୍ନାଥ ମହାପାତ୍ର ଓ ତାଙ୍କ ସହଧର୍ମିଣୀ କୁମୁଦିନୀ ମହାପାତ୍ର ଏବଂ ପ୍ରକାଶ ଚନ୍ଦ୍ର ତ୍ରିପାଠୀ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲେ। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ବରିଷ୍ଠ ପୁରୋହିତ ଗୁପ୍ତ ଷଡ଼ଙ୍ଗୀ, ବିଶ୍ୱମ୍ବର ମିଶ୍ର, ପ୍ରମୋଦ ତ୍ରିପାଠୀ, ଦେବୀ ନାୟକ, ଚିନୁ ନାୟକ ଓ ସରୋଜ ତ୍ରିପାଠୀ ପ୍ରମୁଖ ସମ୍ପନ୍ନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
मेरी पुकार पवन सुत, विनती बारंबार। पवन सुत विनती बारंबार।
ଅନ୍ତିମ ଦିବସରେ 4000 ଶ୍ରଦ୍ଧାଳୁମାନଙ୍କ ପାଇଁ ବରିଷ୍ଠ ସମାଜସେବୀ ତଥା ଟ୍ରକ୍ ମାଲିକ ସଂଘ ସମ୍ପାଦକ ଜଗନ୍ନାଥ ମହାପାତ୍ର ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.